ବହୁତ ଜାଗାରେ ଏହିପରି ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ସାନଖେମୁଣ୍ଡି ଅଞ୍ଚଳରେ ଆମ ଅଞ୍ଚଳର 6-7 ଜଣ ପ୍ରାଣ ହରାଇଛନ୍ତି ଏବଂ ଭଞ୍ଜନଗର ଅଞ୍ଚଳର ଗୋଟେ ପରିବାର 5 ଜଣ ପ୍ରାଣ ହରାଇଛନ୍ତି। ଯେଉଁ ଦୁଃଖର ଘଟଣା, ଯେଉଁ ଗାଡ଼ି ଆକ୍ସିଡେଣ୍ଟରେ ପ୍ରାଣ ହରାଇଛନ୍ତି, ସେ ବଡ଼ ମର୍ମାହତ ଆମ ଅଞ୍ଚଳ ପାଇଁ। ଏହିପରି ଘଟଣା କେବେ ଘଟିନଥିଲା। ଯେଉଁ ପରିସ୍ଥିତିରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଯେଉଁ ORTC bus ଆସି ଯେଉଁ ଗୋଟେ କ୍ୟାଣ୍ଟରକୁ ପିଟିଛି, ଗୋଟେ ବାହାଘର ଭୋଜିକି ଯାଇଥିଲେ, ଯେଉଁ ପରିସ୍ଥିତିରେ ଲୋକମାନେ ପ୍ରାଣ ହରାଇଛନ୍ତି, ଯାହା ବଡ଼ ଭୟଙ୍କର। ସିଏ ଯିଏ ଦେଖିଛନ୍ତି ସିଏ ଜାଣିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ସେ ଅମର ଆତ୍ମାର ସଦ୍ଗତି କରିବା ପାଇଁ ପହଞ୍ଚିଥିଲୁ ଖଣ୍ଡଡଉଳି ଗ୍ରାମରେ। ତାଙ୍କର ପରିବାରକୁ ସମବେଦନା ଜଣାଇଲୁ ଏବଂ ସେମାନଙ୍କର କ୍ଷତିପୂରଣ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର କିଛି ସହଯୋଗ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଆଉ ଟିକେ ଅଧିକା ସହଯୋଗ କରିଥିଲେ ଭଲ ହୋଇଥାନ୍ତା ବୋଲି ମୁଁ ଆଶା କରୁଛି। ଆ ସହିତ ଯେଉଁ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଏବଂ ତାଙ୍କର ପରିବାର ବର୍ଗଙ୍କୁ ସଦ୍ଗତି କରନ୍ତୁ ଭଗବାନ ଏବଂ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ସାହସ ଧୈର୍ଯ୍ୟ ଦିଅନ୍ତୁ।